ନମସ୍କାର, ମୁଁ ବାଣୀଶ୍ରୀ ସାହୁ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ। ମୁଁ ଆଜି ତୃତୀୟ ଶ୍ରେଣୀ ପିଲାମାନଙ୍କୁ ତାଙ୍କ ସାଧାରଣ ଜ୍ଞାନ ବହିର ମନ୍ଦିର ମାଳିନୀ ଓଡିଶା ବିଷୟରେ କିଛି ପଢ଼ିବାକୁ ଯାଉଛି। ଆମେ ଜାଣିଛେ ଆମ ଓଡିଶା ହେଉଛି ଏକ ମନ୍ଦିର ମାଳିନୀ ରାଜ୍ୟ। ତ ଆମ ଓଡ଼ିଶାରେ କ'ଣ ନା ବହୁତ ଗୁଡ଼େ ମନ୍ଦିର ଅଛି। ସେ ମନ୍ଦିର କିଏ ଗଢ଼ିଛନ୍ତି, କେବେ ଗଢ଼ା ହେଇଥିଲା, ଆମେ ସେ ବିଷୟରେ ପଢ଼ିବା। ଦେଖ, ଯେମିତି ଆମ ଓଡ଼ିଶାର କେଉଁ ସ୍ଥାନର ଜଗନ୍ନାଥ ଧାମ କୁହାଯାଏ? ଆମ ଓଡ଼ିଶାର କେଉଁ ସ୍ଥାନକୁ ଜଗନ୍ନାଥ ଧାମ କୁହାଯାଏ? ପୁରୀକୁ। ପୁରୀ କେଉଁ କ୍ଷେତ୍ର ନାମରେ ପରିଚିତ? ପୁରୀ ଶ୍ରୀକ୍ଷେତ୍ର ନାମରେ ପରିଚିତ। ପୁରୀର ଜଗନ୍ନାଥ ମନ୍ଦିର କିଏ ତିଆରି କରିଥିଲେ? ପୁରୀର ଜଗନ୍ନାଥ ମନ୍ଦିର ଅନଙ୍ଗ ଭୀମଦେବ ତିଆରି କରିଥିଲେ। କୋଣାର୍କର ସୂର୍ଯ୍ୟ ମନ୍ଦିର କେଉଁ ରାଜା ତିଆରି କରିଥିଲେ? ଏଇଟା ତ ଆମେ ସମସ୍ତେ ଜାଣିଛେ, କୋଣାର୍କର ସୂର୍ଯ୍ୟ ମନ୍ଦିର ଲାଙ୍ଗୁଳା ନରସିଂହ ଦେବ ତିଆରି କରିଥିଲେ। ଓଡ଼ିଶାର କେଉଁ ମନ୍ଦିରକୁ ବ୍ଲାକ୍ ପାଗୋଡା କୁହାଯାଏ? ଓଡ଼ିଶାର କେଉଁ ମନ୍ଦିରକୁ କୁହାଯାଏ? ସୂର୍ଯ୍ୟ ମନ୍ଦିରକୁ ଓଡ଼ିଶାର ବ୍ଲାକ୍ ପାଗୋଡା କୁହାଯାଏ। ସେହିପରି ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ? ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ଯଯାତି କେଶରୀ ନିର୍ମାଣ କରିଥିଲେ। ତମେ ପିଲା ଆଜି ଏତିକି ଅଭ୍ୟାସ କରିଥାଅ, ନେକ୍ସଟ ଟାଇମ୍ ଆଉ କିଛି ପଢ଼ିବା। ନମସ୍କାର।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.